ଆଗାମୀ ଉପନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଦାମ ରାଉତ। ଦାମ କହିଛନ୍ତି, ଗତ 20 ବର୍ଷର ଇତିହାସ କହୁଛି ସବୁ ଉପନିର୍ବାଚନରେ ଶାସକ ଦଳ ନିର୍ବାଚନ ଜିତିବ। ତେଣୁ ଆଶା କରାଯାଉଛି ଆସନ୍ତା ଉପନିର୍ବାଚନରେ ଦୁଇଟି ଯାକ ବିଧାନସଭା ଆସନରେ ବିଜୁ ଜନତା ଦଳ ଜିତିବ। ତଥାପି ବି ନିର୍ବାଚନ ଫଳାଫଳରେ କିନ୍ତୁ ମଧ୍ୟ ଲଗାଇଛନ୍ତି ଦାମ। ଏଥିସହିତ ସେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ଲାଗି ଦାବି କରିଛନ୍ତି। ଯେହେତୁ ତିର୍ତ୍ତୋଲରୁ ଦାମଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ତେଣୁ ଏହାକୁ ନେଇ ଦାମ ମଧ୍ୟ ନିଜ ଗୋଟି ଚଳାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେ।
ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି କାହିଁ ନ ଦିଆଯିବ? ଆନ୍ତର୍ଜାତୀୟ କ୍ଷେତ୍ରରେ, ଜାତୀୟ କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ଏକଦା ପଣ୍ଡିତ ଜବାହରଲାଲ ନେହେରୁ ନେଇକରି ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର ଦେଶରକ୍ଷା ପରାମର୍ଶଦାତା କରିଥିଲେ। ତେଣୁ ସବୁ ଦଳର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାଙ୍କର ଅବଦାନ ଯାହା ସ୍ୱାଧୀନତା ସଂଗ୍ରାମରେ, ଯେଭଳି ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ନିଜ ଜୀବନକୁ ବିପନ୍ନ କରିକିରି ରାଜଦ୍ରୋହ ଅପରାଧରେ ଧରା ହେଇକରି ଯାଇଥିଲେ। ଓଡ଼ିଶାର ଛତ୍ରେ ଛତ୍ରେ ଯାହା କିଛି ହେଇଛି ସବୁ ତାଙ୍କରି ଅବଦାନରେ ହେଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଯେମିତି ସୁନାମ ରହିଛି, ଇଣ୍ଡୋନେସିଆ, ରଷିଆଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ। ତେଣୁ ଏ ଦୃଷ୍ଟିରୁ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ମୁଁ ନିବେଦନ କରୁଛି। ସବୁ ଦଳ ମତ ନିର୍ବିଶେଷରେ ଗୋଟିଏ ପ୍ରସ୍ତାବ ବିଧାନସଭାରେ ଆଣନ୍ତୁ, ସର୍ବଦଳୀୟ ପ୍ରସ୍ତାବ ଆଣନ୍ତୁ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ।